2011 2/2011 ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତଙ୍କୁ ସିନିୟରିଟି ଭିତରେ ନିଯୁକ୍ତି ପ୍ରମୋସନ ଦେବା ଆମର ଦାବି। 11/2/2011 ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତଙ୍କୁ ସିନିୟରିଟି ଭିତରେ ପ୍ରମୋସନ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୋ ନାମ ବୁଲୁ ବେହେରା, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ତ ଆମେ ଆଜି ଏ ରାଜଧାନୀ ରାଜରାସ୍ତାରେ ଶହ ଶହ ଶିକ୍ଷକମାନେ ଏକତ୍ରିତ ହେବାର କାରଣ ଯେ ଆମକୁ ଆମର ଓଡ଼ିଶା ଡାଇରେକ୍ଟର, ଏଲିମେଣ୍ଟାରୀ ଡାଇରେକ୍ଟର ସାର୍ଙ୍କର ଯେଉଁ 6/5ର ଚିଠି, ଯେଉଁ ଚିଠି କଲେ, ସେ ଚିଠି ଯେ 2011 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିବେ ଏବଂ 2011 ପରେ ଯେଉଁମାନେ ଗ୍ରାଜୁଏଟ୍ ବା BA BSc ଏକ୍ୱାର କରିଥିବେ ହାୟର କ୍ୱାଲିଫିକେସନ୍, ସେମାନେ OTET ଦେବେ। ବଡ଼ ଦୁଃଖ ପରିତାପର ବିଷୟ ଯେ ଆମେମାନେ ସମସ୍ତେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆସିକିରି ଆମର ଡାଇରେକ୍ଟର ମହୋଦୟଙ୍କୁ ଅନୁରୋଧ କରିବାରୁ ଡାଇରେକ୍ଟର ମହୋଦୟ 15/5/2023 ମଧ୍ୟରେ 6/5ର ଚିଠିଟାକୁ ଗୋଟେ ଶୁଦ୍ଧିପତ୍ର ବାହାର କଲେ ଏବଂ 2011 ପୂର୍ବରୁ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟରେ ଚାକିରି କରିଛନ୍ତି, 2011 ପରେ ଯେଉଁମାନେ BA ବା BSc graduate ସବୁ କ୍ୱାଲିଫାଇଡ଼ ଏକ୍ୱାର କରିଛନ୍ତି, ସେମାନଙ୍କୁ କୌଣସି OTET ଦେବେ ନାହିଁ ବୋଲି କହିଲେ। ଚିଠିପତ୍ର ବାହାର କଲେ 15/5/2023ରେ। କିନ୍ତୁ ଆମର ମୁଖ୍ୟ ଦାବି ରହିଛି ଯେ ବର୍ତ୍ତମାନ ଆମେ 2019 କ୍ୟାଡର ରୁଲ୍ ଅନୁସାରେ ଦୁଇ ଦୁଇଟି ପ୍ରମୋସନ୍ ପାଇଛୁ, ଲେଭେଲ୍ VAରୁ VB, ଏବଂ 2020 ମସିହାରେ ଏହା ପାଇଛୁ। 2021 ମସିହାରେ ଆମେ VBରୁ ଯେଉଁମାନେ ଗ୍ରାଜୁଏଟ୍ ଆମେ ଏକ୍ୱାର କରୁଛୁ ବା BA ବା BSc graduate ହେଇଛୁ, ସେମାନେ ଗ୍ରାଜୁଏଟ୍ ଟିଚର ଭାବରେ ଆମେ ଲେଭେଲ୍ 4 ବର୍ତ୍ତମାନ ଗ୍ରାଜୁଏଟ୍ 2021 ମସିହାରେ ପ୍ରମୋସନ୍ ପାଇଛୁ। କିନ୍ତୁ ବର୍ତ୍ତମାନ ଡାଇରେକ୍ଟର ଯେଉଁ 6/5/2023ର ଚିଠି କହିଛନ୍ତି ଯେ OTET ଥିଲେ 11/2000 ପରେ ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି ସେମାନେ OTET 2 ଦେବେ। OTET 3 ଦେଲେ ସେମାନେ ଲେଭେଲ୍ 4 ଗ୍ରାଜୁଏଟ୍ରୁ ଲେଭେଲ୍ 3 କି ହେଡ଼ମାଷ୍ଟର ହେବେ।
ଭାଇ, ସମସ୍ତଙ୍କୁ ଅନୁରୋଧ, ଷ୍ଟେଜ ଭିତରେ ସମସ୍ତେ ବସନ୍ତୁ।
ତାହାକି ଆମ ପାଇଁ ଦୁଃଖ। ଏହା ଆମ ସମଗ୍ର ଓଡ଼ିଶା।
ଜି ତିରୁପତି, ଗଞ୍ଜାମ ଜିଲ୍ଲା। ଡାଇରେକ୍ଟର ମହୋଦୟ ଯେଉଁ 6/5/2023 ତାରିଖରେ ଯେଉଁ ଚିଠି କଲେ, ଗୋଟେ ଅଗଣତାନ୍ତ୍ରିକ ଭାବେ ଚିଠି କରିଛନ୍ତି, ଯାହା 2019 କ୍ୟାଡର ରୁଲ୍ରେ ପ୍ରାଞ୍ଜଳ ଭାବରେ ଲେଖାଯାଇଛି, 2011 2 2011 ପରେ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟରେ ପୋଷ୍ଟିଂ ପାଇଛନ୍ତି ସେମାନେ OTET ଦେବା ପାଇଁ। ପ୍ରମୋସନ୍ ପାଇଁ କୌଣସି OTETର କ୍ୟାଡର ରୁଲ୍ରେ ନିୟମ ନାହିଁ। ସେହି ନିୟମକୁ ଭାଇଲେଟ୍ କରି ଆମର ଡାଇରେକ୍ଟର ମହୋଦୟ ସାର୍ ଗୋଟେ ଯେଉଁ ଚିଠି କରିଛନ୍ତି, ସେ ଚିଠି ଅନୁସାରେ ସାରା ରାଜ୍ୟରେ ପ୍ରମୋସନର ପୁରା ବ୍ୟତିକ୍ରମ ଘଟିଛି। ତା ପାଇଁ ଗୋଟେ 15 ତାରିଖ 15/5/2023ରେ ଗୋଟେ ଶୁଦ୍ଧିପତ୍ର ସେଇ ଡାଇରେକ୍ଟର ମହୋଦୟ କଲେ। ତାହିଁରେ ପୁରା OTET ଉଚ୍ଛେଦ ଆଉ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ସେମାନେ OTET ଦେବେ, 2011 ପରେ ଆଡ଼ଭର୍ଟାଇଜମେଣ୍ଟ OTET ଦେବେ। ମାତ୍ର ଦୁର୍ଭାଗ୍ୟର ବଶ, ଦୁଃଖର ପରିତାପର ବିଷୟ, ସେଇ 15 ତାରିଖ ଶୁଦ୍ଧିପତ୍ରକୁ 31/5/2023ରେ ତାଙ୍କେ ପୁଣି ବିଥଡ୍ରଲ୍ କଲେ। ଏଟାକୁ ଆମେ ଘୋର ବିରୋଧ କରୁଛୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏହାର ହସ୍ତକ୍ଷେପ ଲୋଡ଼ି ଏଇ ଆମ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ତୁରନ୍ତ ସମାଧାନ କରିବେ ବୋଲି ଆମେ ଆଶା ରଖିଛୁ।
ମୋ ନାଁ ହେଉଛି ଲଲାଟ କେଶରୀ ବେହେରା, ପୁରୀ ପଣସ ବ୍ଲକ। ଏଇ ଯେଉଁ ସରକାରଙ୍କ ଯେଉଁ ଅର୍ଡ଼ର କରିଛନ୍ତି 6/5/2023 ପରେ ଯେଉଁମାନେ OTET pass କରିବେ ସେମାନେ ଗ୍ରାଜୁଏଟ୍ ଟିଚର୍ ହେବେ। କିନ୍ତୁ ଏଇଟା OTET କେଉଁମାନେ ନେବେ ନା ଯେଉଁମାନେ ନୂଆ ଚାକିରି କରିବେ ସେମାନଙ୍କ ପାଇଁ OTET, ଆମ ପାଇଁ OTET ନୁହଁ। ଆମେ ସ୍ୱତନ୍ତ୍ର CT ଏବଂ BEd pass କରିକି ମୋର 1994 ମସିହା ମୋ ରେଗୁଲାର ଆସିଛି। ଏଇ ଭୁବନେଶ୍ୱର ରାଜଧାନୀରେ 9 ମାସ ଭୁବନେଶ୍ୱର ରାଜଧାନୀରେ ବସ୍ କଲୁ। ସେମାନେ କହିବା କଥା, ଗଭର୍ଣ୍ଣମେଣ୍ଟ କହିବା କଥା କ'ଣ ତମେ OTET ଦେବ। OTET ଆମ ପାଇଁ ନାହିଁ। OTET ଯେଉଁମାନେ ନୂଆ ଚାକିରି କରେ ସେମାନଙ୍କ ପାଇଁ OTET, ଆମ ପାଇଁ OTET ନାହିଁ। ଯେଉଁମାନେ 2011 ମୁକଦ୍ଦମା ବେଶୀ 6/5 ଚିଠିଟାକୁ ସେମାନେ ଉଚ୍ଛେଦ କରାଯାଉ, ଆଉ OTET ବି ଆମର ସେ ଉଚ୍ଛେଦ କରାଯାଉ।
ଆପଣଙ୍କର ଦାବି ତାହେଲେ ମୁଖ୍ୟ ଦାବି କ'ଣ ରଖିବ ସରକାର?
ଏତିକି।
ଏଥିରେ ଆପଣ କେତେ ହଜାର ଶିକ୍ଷକ ସାମିଲ ଅଛନ୍ତି?
2000 ପରେ ସାମିଲ ଅଛନ୍ତି।
ଯଦି ସରକାର ଆପଣ ଦାବି ପୂରଣ ନୁହେଁ, ଆଗାମୀ ପଦକ୍ଷେପ କ'ଣ ନେବେ ବୋଲି ଚିନ୍ତା କରୁଛନ୍ତି?
ଆମେ ଧାରଣାରେ ବସିବୁ ଏଠି ନଲା ପର୍ଯ୍ୟନ୍ତ ଆମେ ଧାରଣା ରହିବୁ।
ମୋ ନାଁ ମହେଶ କୁମାର ସେଠୀ, ଜିଲ୍ଲା ବୌଦ୍ଧ। ମୁଁ 2001 ମସିହାରେ ଶିକ୍ଷା ସହାୟକ ଭାବେ କାର୍ଯ୍ୟରତ ଆସୁଛି।
ଆପଣଙ୍କର ମୁଖ୍ୟ ଦାବି କ'ଣ ଗୋଟେ କୁହନ୍ତୁ।
ଆମର ମୁଖ୍ୟ ଦାବି ହେଲା ଯେ ଆମର ଯେଉଁ 2019 କେଡ଼ର ରୁଲ୍ ଯେଉଁଟା ଆମେଣ୍ଡମେଣ୍ଟ ହେଇଛି, ସେଇଥିରେ 2011 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି ତାଙ୍କୁ OTET 1 କିମ୍ବା OTET 2 ଦରକାର ନାହିଁ। କିନ୍ତୁ ସରକାର ସେଇ 19 କେଡ଼ର ରୁଲ୍ ଅନୁସାରେ ଆମକୁ ଦୁଇ ଦୁଇଟା ପ୍ରମୋସନ୍ ଲେଭେଲ୍ VAରୁ ବିକୁ, ବିରୁ 4କୁ, ସେଇ କେଡର ରୁଲ୍ ଅନୁସାରେ ଆମକୁ OTET ବି ଦରକାର ନାହିଁ, କିଛି ନାହିଁ, ଆମେ ପ୍ରମୋସନ୍ ପାଇକି ଲେଭେଲ୍ 4କୁ ଆସିଅଛୁ। କିନ୍ତୁ ଦୁଃଖର ବିଷୟ, 2023 ମସିହାରେ ଆଜି ସରକାରଙ୍କ ମନେ ପଡ଼ିଲା ଡାଇରେକ୍ଟର ମହୋଦୟଙ୍କର ଯେ ସେ ଆମକୁ ଗୋଟେ 6/5/2023ରେ ଗୋଟେ ଚିଠି କଲେ, ଯେଉଁଟାକି ଆମର 2019 କେଡରକୁ ସମ୍ପୂର୍ଣ୍ଣ ଅଲଗା ରହୁଛି। କେଡର ରୁଲ୍ରେ ସେଇଟା ନାହିଁ, ସେ ମନେ ମନେ ସେ ଚିଠିଟା କରିଦେଇଛନ୍ତି, ଯେଉଁଟାକି ଆମେ ଆଜି ସାରା ଓଡ଼ିଶାର ହଜାର ହଜାର ଶିକ୍ଷକ ଏଇ ପ୍ରମୋସନରୁ ବାଦ ପଡ଼ୁଛୁ। ତେଣୁ ତା ପୂର୍ବରୁ ଯେଉଁ ଜଏଣ୍ଟ ଡାଇରେକ୍ଟର ବି ଚିଠି କରିଥିଲେ, ଆମର ଡାଇରେକ୍ଟର ବି ଚିଠି କରିଥିଲେ, ସେଇ 2019 କେଡରକୁ ନେଇକି ତା ଅନୁସାରେ ପ୍ରମୋସନ୍ ଚାଲିଥିଲା, କୌଣସି ଅସୁବିଧା ନଥିଲା। କିନ୍ତୁ ଆଜି ହଠାତ୍ 2023 ମସିହାରେ ଯେଉଁ କେଡରକୁ ପୁଣି ଅପନୋସନ୍ କରି 2000 ଯେଉଁ 6/5/2023 ଚିଠି କଲେ, ସେଇ ଚିଠିଟା ସମସ୍ତଙ୍କୁ ଓଡ଼ାରେ ପକାଉଛି। ତେଣୁ ଆମେ ଚାହୁଁଛୁ ସେଇ 6/5/23 ଚିଠିକୁ ସରକାର ନେଇଯାଆନ୍ତୁ, ଆମର ପୂର୍ବପରି ଯେମିତି ଗ୍ରେଡେସନ୍ ତାଲିକା ଚାଲିଥିଲା ସେ ଅନୁସାରେ ପ୍ରସ୍ତୁତ କରି ଆମ ସମସ୍ତଙ୍କୁ ଏଇ ପ୍ରମୋସନରେ ସହଯୋଗ କରନ୍ତୁ।
2001 ମସିହାରେ ଶିକ୍ଷା ସହାୟକ ଭାବେ ମୁଁ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକରେ ନିଯୁକ୍ତି ପାଇଆସିଛି। ମହାଶୟଙ୍କର ଆମେଣ୍ଡମେଣ୍ଟ ଯେଉଁ 2019ରେ ହେଲା, ସେଥିରେ କ୍ଲିଅରଲି ମେନସନ୍ ହେଇଛି 11/2/11 ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି ତାଙ୍କୁ OTET 1 କିମ୍ବା OTET 2ରୁ ଏକ୍ଜାମ୍ପଟେଡ଼ କରାଯାଇଛି। ଏବଂ ସେଇ ଜିଓର ଲାଷ୍ଟରେ ଲେଖା ହେଇଛି ଯେ VAରୁ VB ଏବଂ ଲେଭେଲ୍ 3 ହେଡ଼ମାଷ୍ଟର ପର୍ଯ୍ୟନ୍ତ ଡିରେକ୍ଟର ମହୋଦୟ ତାଙ୍କର ଟାଇମ୍ ଟୁ ଟାଇମ୍ ସେ ପ୍ରମୋସନ୍ ଦେବେ। ଯଦି ଏଇ ଜିଓରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହୁଏ, ସେ ତ୍ରୁଟି ବିଚ୍ୟୁତି ମାନେ ଶାସନ ପାଖଙ୍କର ନିଜ ଶାସନଙ୍କ ନଜରକୁ ଆଣିବେ। ସେ ଅଥରିଟି ନୁହନ୍ତି ଯେ ଏହାକୁ ଭାଓଲେଣ୍ଟ କରି କୌଣସି ପ୍ରକାର ଚିଠି ସେ କରିପାରିବେ। ଏହା ଜିଓରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତତ୍ପରେ ସାର୍, ମୁଁ ଭାବୁଛି 6/5 ଚିଠି ନେଇ ଯେଉଁ ଆଉ ଗୋଟେ କନଫ୍ୟୁଜ୍ ସୃଷ୍ଟି ହେଇଛି, 6/5ର ପାରା ନମ୍ବର 4 ପାରା ସିରେ ଉଲ୍ଲେଖ ଅଛି ଯେ ଯେକୌଣସି ସମୟରେ ଜଣେ ଟିଚର ଯଦି ଇନ୍ ସର୍ଭିସରେ ଥାଇ ସେ ହାୟାର କ୍ୱାଲିଫିକେସନ୍ ଏକ୍ୱାୟାର କରୁଛି, ତାକୁ OTET 2 ନିହାତି ଦେବା ପାଇଁ ପଡ଼ିବ ଲେଭେଲ୍ 3 HM in UPSରେ promotion ପାଇବା ପାଇଁ। ମାତ୍ର ଏବେ କେତେକ ଜିଲ୍ଲାରେ ଶୁଣିବାକୁ ମିଳୁଛି ଯେ 11/2/11 ପୂର୍ବରୁ ଯେଉଁମାନେ ଇନ୍ ସର୍ଭିସରେ କରିଛନ୍ତି ତାଙ୍କୁ ପ୍ରମୋସନ୍ ଦିଆହେଉଛି, କେବଳ 11/2/11 ପରେ ଯେଉଁମାନେ ଇନ୍ ସର୍ଭିସରେ ହାୟାର କ୍ୱାଲିଫିକେସନ୍ ଏକ୍ୱାୟାର କରିଛନ୍ତି ତାଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ମନେ ହେଉଛି ଯେ ଡିରେକ୍ଟର କ'ଣ କରୁଛନ୍ତି, କ'ଣ ଚିଠି ଲେଖୁଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାହା ବୁଝିବା ମୁସ୍କିଲ। ଯଦି ସେ ଚିଠି ଅନୁସାରେ ଯଦି ପ୍ରମୋସନ୍ କରା ହେଉଥାଏ ତାହେଲେ କାହିଁକି ସେମାନଙ୍କୁ ପ୍ରମୋସନ୍ ଦିଆଯିବ ଏବଂ ଆମକୁ କାହିଁକି ଦିଆଯିବ? ଯଦି ବଞ୍ଚିତ ହେବେ ତ ସେମାନେ ମଧ୍ୟ ବଞ୍ଚିତ ହେବେ, ସେମାନଙ୍କୁ କାହିଁକି ପ୍ରମୋସନ୍ ଦିଆଯିବ? ଏଭଳି ମୌଖିକ ନିର୍ଦ୍ଦେଶ ଦେବା ପାଇଁ ତାଙ୍କୁ କ୍ଷମତା ଦେଲା କିଏ? ଏହା ଆମେ ଏଇ ଆପଣଙ୍କ ମାଧ୍ୟମରେ ଡିରେକ୍ଟର ମହୋଦୟକୁ ପ୍ରଶ୍ନ କରୁଛୁ। ଧନ୍ୟବାଦ। ହଁ, ମୁଁ ସଞ୍ଜୟ କୁମାର ପଚାରିବି।
6/5/2000 ଚିଠିକୁ ଉଚ୍ଛେଦ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସିନିୟରଟା ଭିତରେ ପ୍ରମୋସନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସିନିୟରଟା ଭିତରେ ପ୍ରମୋସନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
OTET ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
OTET କେବଳ ନିଯୁକ୍ତି ପାଇଁ ତାହା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରମୋସନ କ୍ଷେତ୍ରରେ OTET ଆବଶ୍ୟକତା ନାହିଁ, ଆମର ଦାବି।
ଆମର ଦାବି, ଆମର ଦାବି।
6/5/2000 ଚିଠିକୁ ଉଚ୍ଛେଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
6/5/2000 ଚିଠିକୁ ଉଚ୍ଛେଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କରୁଣ୍ଡିୟମ ଚିଠିକୁ ପୁନର୍ବାର ନିଯୁକ୍ତି ପୁନର୍ବାର କାର୍ଯ୍ୟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
15/5/2023 ଚିଠିକୁ ପୁନର୍ବାର କାର୍ଯ୍ୟକାରୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।